ନବରାତ୍ରି ଆରମ୍ଭ ହୋଇଛି। 9 ଦିନରେ ଦେବୀ ଦୁର୍ଗାଙ୍କ 9ଟି ଭିନ୍ନ ଭିନ୍ନ ରୂପରେ ପୂଜା ପାଇଥାନ୍ତି। ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରିର 9 ଦିନକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ପାଞ୍ଜି ଅନୁସାରେ ପ୍ରତିବର୍ଷ ଆଶ୍ୱିନ ମାସରେ ନବରାତ୍ର ପାଳନ ହୋଇଥାଏ। ଆଦିଶକ୍ତିଙ୍କ ଆଗମନ ନେଇ ସାରା ଦେଶରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳେ। ଦେଶର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଢଙ୍ଗରେ ନବରାତ୍ର ପର୍ବ ପାଳନ ହୁଏ। ଏହି 9 ଦିନରେ ଶ୍ରଦ୍ଧା ଓ ଭକ୍ତିର ସହ ମା ଦୁର୍ଗାଙ୍କ ପୂଜା କଲେ ଭକ୍ତଙ୍କ ସବୁ ଇଚ୍ଛା ପୂରା ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ନବରାତ୍ରି ସମୟରେ କେବଳ ପୂଜା ନୁହେଁ, ପୋଷାକ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଏ। ନବରାତ୍ରିର 9 ଦିନରେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧାଯାଏ। ପ୍ରତ୍ୟେକ ଦିନର ନିଜସ୍ୱ ରଙ୍ଗ ଥାଏ ଓ ମହତ୍ତ୍ୱ ମଧ୍ୟ ଥାଏ। ଆସନ୍ତୁ ଜାଣିବା କେଉଁ ରଙ୍ଗର ପୋଷାକ କେଉଁ ଦିନ ପିନ୍ଧିବା ଭଲ ହୋଇଥାଏ। ଶୈଳପୁତ୍ରୀ। ନବରାତ୍ରିର ପ୍ରଥମ ଦିନରେ ଦେବୀ ଦୁର୍ଗାଙ୍କ ପ୍ରଥମ ରୂପ ଦେବୀ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ମା ଶୈଳପୁତ୍ରୀଙ୍କ ପ୍ରିୟ ରଙ୍ଗ କମଳା। ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ। ନବରାତ୍ରିର ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀଙ୍କ ପୂଜା କରାଯାଏ। ଏହି ଦିନ ଧଳା ପୋଷାକ ପିନ୍ଧିବା ଶୁଭ ବୋଲି କୁହାଯାଏ। ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା। ଏହି ତୃତୀୟ ଦିନ ମାତା ଚନ୍ଦ୍ରଘଣ୍ଟାଙ୍କର ଲାଲ ରଙ୍ଗ ମାତାଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ଏହି ଦିନ ଲାଲ ପୋଷାକ ପିନ୍ଧିପାରିବେ। କୁଷ୍ମାଣ୍ଡା। ନବରାତ୍ରିର ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡାଙ୍କ ପୂଜା କରାଯାଏ। ଏହି ଦିନ ଗାଢ଼ ନୀଳ ରଙ୍ଗ ପିନ୍ଧାଯାଏ। ସ୍କନ୍ଦମାତା। ନବରାତ୍ରିର ପଞ୍ଚମ ଦିନରେ ମାତା ସ୍କନ୍ଦମାତାଙ୍କ ପୂଜା କରାଯାଏ। ଏହି ଦିନ ହଳଦିଆ ପୋଷାକ ପିନ୍ଧିବା ଶୁଭ ବୋଲି ବିବେଚନା କରାଯାଏ। କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିନରେ ମାତା କାତ୍ୟାୟନୀଙ୍କ ପୂଜା କରାଯାଏ। ଏହି ଦିନ ସବୁଜ ପୋଷାକ ପିନ୍ଧିପାରିବେ। ସେହିପରି କାଳରାତ୍ରି। ନବରାତ୍ରିର ସପ୍ତମ ଦିନରେ ମାତା କାଳରାତ୍ରିଙ୍କ ପୂଜା କରାଯାଏ। ମା କାଳରାତ୍ରିଙ୍କ ପ୍ରିୟ ରଙ୍ଗ ହେଉଛି ଧୂସର। ମହାଗୌରୀ। ନବରାତ୍ରିର ଅଷ୍ଟମ ଦିନରେ ମା ମହାଗୌରୀଙ୍କୁ ପୂଜା କରାଯାଏ। ଏହି ଦିନ ବାଇଗଣୀ ପୋଷାକ ପିନ୍ଧିପାରିବେ। ସିଦ୍ଧିଦାତ୍ରୀ। ନବରାତ୍ରିର ନବମ ଏବଂ ଶେଷ ଦିନରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ମା ସିଦ୍ଧିଦାତ୍ରୀ ଗାଢ଼ ସବୁଜ ରଙ୍ଗକୁ ଭଲ ପାଆନ୍ତି। ସବୁଜକୁ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ନବରାତ୍ରି ସାରା ଦେଶରେ ପାଳନ କରାଯାଏ। ଭକ୍ତମାନେ 9 ଦିନ ବ୍ରତ ପାଳନ କରନ୍ତି। ପ୍ରଥମ ଦିନରେ କଳସ ସ୍ଥାପନା ଓ ଅଖଣ୍ଡ ଦୀପ ଲଗାଯାଇଥାଏ। ଅଷ୍ଟମ କିମ୍ବା ନବମୀ ଦିନ କୁଆଁରୀ କନ୍ୟାକୁ ଭୋଜନ କରାଯାଇଥାଏ। Report, news alert 24x7।